ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ଗୁଡ଼ାଏ ପତ୍ର ଆସିଛି, କିନ୍ତୁ ତାଠୁ ଅଧିକ ଲାଇନ୍ ଅଛନ୍ତି। ତେଣୁ ଦେଖିବା, ସ୍ୱଳ୍ପ ସମୟ ଭିତରେ ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ପ୍ରଥମେ ପଢ଼ିବା ଜଣେ କି ଜଣେ କଲର ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର।
ନମସ୍କାର। ସ୍ଲୋ ଶୁଭୁଛି ଝିଅ, ଟିକେ ଜୋରରେ କୁହ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
2/1। ମୁଁ
ବିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ପରେ 18 ବର୍ଷ ରାହୁ ଦଶା ଭୋଗ। ବିଜା ମେଷ 2/1। କ'ଣ ଜାଣିବ ଝିଅ?
ଭାଇଙ୍କ ବିଷୟରେ ନା, ଭାଇଙ୍କ ଭଲ ପିରିୟଡ଼ କେବେଠୁ କ'ଣ ଆରମ୍ଭ ହବ ଆଉ ତାଙ୍କ ଇନକମ୍ କିଛି ହଉନି, ମାନେ କ'ଣ କୋଉ ଲାଇନରେ ଗଲେ ସଫଳ ହେବେ?
ଭଲ ପିରିୟଡ଼ ତମେ ଆମର ଦେଖିନ ବାର୍ଷିକ ରାଶିଫଳ ଓଡ଼ିଆ ନୂଆ ବର୍ଷ, ଯେଉଁଟାକି 14/4/2021 ବୁଧବାର ଦିନ ଏଠୁ ଲାଇଭ୍ ଟେଲିକାଷ୍ଟ ହେଇଥିଲା। ମୁଁ କହିଥିଲି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏ ଆର ଶୁଭ ମାତ୍ରା 14/4/2021 ବୁଧବାର ନୂଆ ପଞ୍ଜିକା ଜମିଥିଲା। କ୍ରମାଗତ ଭାବେ 3 ବର୍ଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନୂତନ ପଞ୍ଜିକା ପ୍ରକାରେ, ଓଡ଼ିଆ ନୂଆ ବର୍ଷ ପ୍ରକାରେ ସବୁଠୁ ଉତ୍କୃଷ୍ଟ ସମୟ ହେଲା ମକର, ମୀନ, ମେଷ, ମିଥୁନ, ଏମାନଙ୍କର ତୁଳା ଭଲ ରାଶି, କିନ୍ତୁ ଏହା ସିଂହ ରାଶି ମଧ୍ୟ। କିନ୍ତୁ ଆ ପୂର୍ବରୁ ଖରାପ ସମୟ ଥିଲା କନ୍ୟା ଓ ଧନୁ, ମଝିରେ ଭଲ ଆସିଥିଲା 20 ନଭେମ୍ବର 2020 ଶୁକ୍ରବାର ଦିନ। କିନ୍ତୁ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଠାରୁ ସେମାନଙ୍କର ମଧ୍ୟ ଖରାପ ସମୟ ଆସିଲା। କିନ୍ତୁ ଆପଣଙ୍କର ଭାଇଙ୍କ ରାଶି ନକ୍ଷତ୍ର 2/1 ଯୋଗୁଁ ନିଶ୍ଚିତ ଭାବରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣ ପରିଶୋଧ କରି ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ବସୁ ବହୁ ଡେଡ୍ ସ୍ଲୋ ଶୁଭୁଛି। ରାଶି ନକ୍ଷତ୍ର କୁହ ଝିଅ ମା, ପ୍ରଶ୍ନ ପଚାର।
ବୃଷ ରାଶି, ମୃଗଶିରା ନକ୍ଷତ୍ର।
5/2, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ମହାଦଶା। କ'ଣ ଜାଣିବ ଝିଅ? 5/2, ମୃଗଶିରା ବୃଷ।
ଚାକିରି ଆଉ ହବ କି ନାହିଁ, ଯୋଉଠୁ ଆସୁଛି ମୁଁ କରିପାରୁନି।
ହବ ହବ, ଡର ନ। ଯୋଗ୍ୟତା କୁହ ଝିଅ ମା, ଯୋଗ୍ୟତା।
ବିଇଡି କରିଛି, ସିଟିଇଟି ପାସ୍ କରିଛି।
ମୁଁ ଆପଣଙ୍କୁ ଗ୍ୟାରେଣ୍ଟେଡ୍ ଦେବି, ନହେଲେ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ବୃଷ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲୁଛି, ଚାଲିବ। କିନ୍ତୁ ଏଇ ଯେଉଁ ଗୋଚର ପ୍ରକାର ଦଶମ ବୃହସ୍ପତି ଆଜ୍ଞା, ବୃହସ୍ପତି ଏତେ ଶୁଭ ଗ୍ରହ, ସିଏ କେବେ ଖରାପ ଫଳ ଦିଅନ୍ତିନି। ଶୁଭର ମାତ୍ରା କମିଯାଏ। କେମିତି ଜାଣିବା? ମୋ କଥାକୁ କାହିଁକି ବିଶ୍ୱାସ କରିବେ? ବିଭିନ୍ନ ଗଣମାଧ୍ୟମରେ ତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସବୁ କହୁଛନ୍ତି, ପରିଶେଷରେ କହୁଛନ୍ତି ଆପଣଙ୍କ ଜାତକରେ ବୃହସ୍ପତି ଥିଲେ ଭଲ ବୋଲି। ଆଜ୍ଞା ବୃହସ୍ପତି ହେଲା ଦୁଧ ଆଜ୍ଞା, କ୍ଷୀର। ଦୁଧ ବା କ୍ଷୀରରେ ଯେତେ ଜଳ ମିଶାଇଲେ ମଧ୍ୟ ସିଏ ତାର ଶୁଭ୍ରତା ନଷ୍ଟ କରିବ ନାହିଁ। ବୃହସ୍ପତି ଲଗ୍ନ, ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଦଶମ, ଏକାଦଶ। ଦଶମ ପାଇଁ ଏମାନେ କହୁଛନ୍ତି, ଷଷ୍ଠ ପାଇଁ ମଧ୍ୟ ଉପଚୟ ଆଉ ଅପଚୟ ଏକଥା ଆପଣଙ୍କୁ କହୁନାହାନ୍ତି। ବୃଷ ରାଶି ପାଇଁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ତାରିଖଟା ଟିକେ ନୋଟ୍ କର, 15/5/2021 ଶନିବାର ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ। ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 30/11/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଏ 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, ତାପରେ 7 ବର୍ଷ କେତୁ ଦଶା। କ'ଣ ଜାଣିବ ଝିଅ ଅନୁରାଧା ବିଛା 17/8?
ସାର୍, ସେ MCA କରିଛି, ଜବ୍ କେବେ ହେବ, କେଉଁ ଜାଗାରେ ହେବ, କୋଉଠି ହେବ?
କ'ଣ କରିଛନ୍ତି?
MCA କରିଛି।
କ୍ଲିୟର ମୁଁ ବୁଝିପାରିଲିନି ଝିଅ ମା।
ସାର୍, MCA କରିଛି, MCA।
MCA, master of computer application. ନିଶ୍ଚିତ ଭାବରେ ଅନୁରାଧା ନକ୍ଷତ୍ର ବିଛା, ବିଛା ରାଶିରେ 3ଟି ନକ୍ଷତ୍ର ହେବ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଭଲ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। ଯେହେତୁ କି ତୃତୀୟ ସ୍ଥାନରେ ନିଜ ଗୃହରେ ମକର ରାଶି ଗୃହରେ ବୃହସ୍ପତି ଶନି ଏକତ୍ରିତ ଭାବେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ। ଏଣୁ ନିଶ୍ଚିତ ଭାବରେ ସରକାରୀ ନହେଲେ ମଧ୍ୟ ସରକାରଙ୍କ ପାଖରେ ତ ଆଉ ଚାକିରି ନାହିଁ, ବଜାରରୁ ଲୋନ୍ ନ ଉଠିଲେ ଦରମା ଦେଇପାରିବେନି। କିନ୍ତୁ ଆଙ୍କ ପାଖର ଭାଗ୍ୟ ଭଲ, ଯୋଗ୍ୟତା ଅଛି। ଏଣୁ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର, ପଶ୍ଚିମ ଦିଗ ଅପ୍ ଟୁ ବମ୍ବେ ମହାରାଷ୍ଟ୍ର ମଧ୍ୟରେ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଛି କ୍ଲିୟର ଶୁଭୁନି, ଟିକେ ଜୋରରେ କୁହନ୍ତୁ।
ଆଜ୍ଞା।
ରାଶି ନକ୍ଷତ୍ର ମା?
25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ। କ'ଣ ଜାଣିବ ଝିଅ 25/11?
ସବୁବେଳେ ଦେହ ଖରାପ ହଉଛି ଆଜ୍ଞା।
ହଁ, ଏକମତ ମା, ଆପଣଙ୍କ ସହିତ ଏକମତ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟକୁ ପଠନ କରନ୍ତୁ। 108 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରି ଚଳପ୍ରଚଳ ହେବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ସଂଯୋଗରେ ବୋଧେ କିଛି ବିଭ୍ରାଟ। ଏଇ ଚିଠିଟି ପଠେଇଛନ୍ତି ଗତିକୃଷ୍ଣ ପଣ୍ଡା, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଭୟଭୀତ ହୁଅନ୍ତୁ ନା ଆଜ୍ଞା, ଯାତ୍ରା ଆସିବ ଯିବ, ଠାକୁରାଣୀ ଯାତ୍ରା ଆଲ୍ଟରନେଟ୍ ଇଏରେ ହୁଏ, ଗୋଟେ ବର୍ଷ ବ୍ରହ୍ମପୁର ହେଲେ ଗୋଟେ ବର୍ଷ ଛତ୍ରପୁର ହେବ। କିନ୍ତୁ ଏଇ ଯେଉଁ ଆସୁଛି ଆଜ୍ଞା 15/5/2021 ଶନିବାର ଅକ୍ଷୟ ତୃତୀୟା ବୃଷ ସଂକ୍ରାନ୍ତି ପଡ଼ିବ, ପରିସ୍ଥିତି ନିୟନ୍ତ୍ରଣାଧୀନ ଆସିବ। କିନ୍ତୁ ନିଶ୍ଚିତ ଭାବରେ ରଥଯାତ୍ରା ତାରିଖ ନୋଟ୍ କରିପାରିବେ, 7/7/2021 ପୂର୍ବରୁ କରୋନାରୁ ଆମେ ମୁକ୍ତ ହୋଇସାରିଥିବା, ପୁଣି ପୂର୍ବଭରି ଚଳଚଞ୍ଚଳ ହେବା। ଏଣୁ ଆମେ ସତର୍କତା ଅବଲମ୍ବନ କରିବା ନିଜ ପାଇଁ, ନିଜ ପରିବାର ପାଇଁ। କରୋନା ମୁଁ ବାରମ୍ବାର ଗଲାଥର ବି କହିଥିଲି, 16 ସେପ୍ଟେମ୍ବର କନ୍ୟା ସଂକ୍ରାନ୍ତି ଦିନ ଆମେ ମୁକ୍ତ ହେଲେ। କରୋନା ରୋଗ ନୁହଁ, ଟୀକା ଔଷଧ ନୁହଁ। ମୁଁ ମଧ୍ୟ ଟୀକା ନେଇଥିଲି ଆଜ୍ଞା ମାର୍ଚ୍ଚ 1ରେ, ମାର୍ଚ୍ଚ 1ରେ ଟୀକା ନେଲି, ଠିକ୍ ତାର 15 ଦିନ ପରେ ମୋତେ ବି କରୋନା ହେଲା, ମୁଁ କରୋନାରୁ ମୁକ୍ତ ହେଲି, ପୁଣି ଆଜି ଦ୍ୱିତୀୟ ଡୋଜ୍ ନେବି। ଏଣୁ ଆପଣମାନେ ଭୟଭୀତ ହେବେ ନାହିଁ, ସତର୍କତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା, ଖାଦ୍ୟପେୟ ପ୍ରତି ଜାଗ୍ରତ ରହିବା। ଏଣୁ ଏ ବର୍ଷ ମଧ୍ୟ ରଥଯାତ୍ରା ହେବ, କରୋନା ପାଇଁ ଭୟଭୀତ ହେବେ ନାହିଁ। ନିଶ୍ଚିତ ଭାବରେ 15/5/2021 ଶନିବାର ବୃଷ ସଂକ୍ରାନ୍ତି ଅକ୍ଷୟ ତୃତୀୟା ଠାରୁ ଆସ୍ତେ ଆସ୍ତେ କମି କମି ଯାଇ ରଥଯାତ୍ରା ପୂର୍ବରୁ କ୍ୱାରେଣ୍ଟାଇନ୍ ଯେଉଁଟା କୁହାଯିବ, ଜଗନ୍ନାଥଙ୍କର ଦେହ ଖରାପ ହେବ, ନବଯୌବନ ପାଇବେ, ତା ପରଠାରୁ ଆମେ ସମ୍ପୂର୍ଣ୍ଣ ଭାବେ ଚଳପ୍ରଚଳ ହେବା। କୌଣସି ପ୍ରକାର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। କେବଳ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ନିଶ୍ଚିତ ଭାବେ କରୋନା ଆମକୁ ଡରି ଚାଲିଯିବ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ଚିଠିଟି ଦେଖିବା। ଏସ୍ ଏନ୍ ଡିଗେଲ କନ୍ଧମାଳ ଫୁଲବାଣୀରୁ ଲେଖିଛନ୍ତି, ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ରେ ଏବଂ ଅନ୍ୟାନ୍ୟ ଟିଭିରେ ଦୀର୍ଘ 14 ବର୍ଷ ଯାହା ହଉ ଜନ୍ମ ଲାଭ କରିବାଠୁ ମୁଁ କହୁଛି, ଆପଣ ଦେଖୁଛନ୍ତି, ସେଥିପାଇଁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି। ଦେଖି ଆସୁଛି ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତି ତର୍କ, ବିଭିନ୍ନ ପ୍ରକାର ପୌରାଣିକ ଏବଂ ରାମାୟଣ ମହାଭାରତର ସମ୍ପର୍କିତ ବିଷୟବସ୍ତୁ ଅତ୍ୟନ୍ତ ହୃଦୟସ୍ପର୍ଶୀ, ବହୁତ ପ୍ରଶଂସା କରି ଲେଖିଛନ୍ତି। କିନ୍ତୁ ମୋର ଗୋଟିଏ କଥା, ଆଗକୁ ରାମନବମୀ ଆସୁଛି, ଅଶୋକାଷ୍ଟମୀ ଆସୁଛି, ପର୍ବପର୍ବାଣୀ ଦ୍ୱାରା ଆମେମାନେ ଉପକୃତ ହେଉଥିଲୁ। ବର୍ତ୍ତମାନ ସରକାର ସେଥିରେ ନିଷେଧାଦେଶ ଜାରି କଲେ, ଫଳରେ ଆମେ ମ୍ରିୟମାଣ ହୋଇପଡ଼ିଛୁ। ଏଣୁ ଏଥିର ଟିକେ ଦୟାକରି ସ୍ପଷ୍ଟୀକରଣ ଦେଲେ ଆମେ ପୂଜା ଅର୍ଚ୍ଚନା କରିପାରିବୁ। ଦେଖନ୍ତୁ ଆଜ୍ଞା, ରାମନବମୀ ଆସୁଥିଲା, ଆସୁଛି, ଆସିବ, ଯିବ, କିନ୍ତୁ ରାମଙ୍କ ବିଷୟରେ ଯେ ଆପଣ ଏତେ କଥା କହିଲେ, 21 ତାରିଖ ବୁଧବାର ଦିନ ପଡ଼ିବ ଆପଣଙ୍କ ଶ୍ରୀରାମ ନବମୀ ଆପଣଙ୍କର। ତାପରେ ମୁଁ ନିଶ୍ଚିତ ଭାବେ କହିବି 20 ତାରିଖ ମଙ୍ଗଳବାର ଦିନ ଅଶୋକାଷ୍ଟମୀ, ରୁକୁଣା ରଥ ଆପଣଙ୍କର ଭୁବନେଶ୍ୱରରେ ଦେଖିବେ। କିନ୍ତୁ ରାମଙ୍କର ଲାଇଫ୍ ହେଲା ଯେ disaster life. Ram's life is a disaster life. ଆପଣ କୁହନ୍ତୁ, ଜନ୍ମ ହେବା ଠାରୁ ଶେଷ ପର୍ଯ୍ୟନ୍ତ ହନ୍ତ ସନ୍ତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦେଇ ଗତି କଲେ, ହଁ କି ନାହିଁ? ଛାତିରେ ହାତ ରଖି କୁହନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ଆପଣ କାଲି ମୁଖ୍ୟମନ୍ତ୍ରୀ ହେବାକୁ ଥିବ, ଗୋଟିଏ MLA କମିଗଲେ ଆପଣ କେତେ ପ୍ରକାର ମ୍ରିୟମାଣ ହେଉଛନ୍ତି। କାଲି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କି ଆପଣ କର୍ପୋରେସନ ଚେୟାରମ୍ୟାନ୍ ହେଇଥିଲେ, କାଲି ରଜା ହେବେ, ବନବାସ ଗଲେ। So Ram's life is a disaster life. Ram ଆମକୁ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ରାମ ଜଣେ ଆଦର୍ଶ ଆଜ୍ଞାଧୀନ ସନ୍ତାନ, କିନ୍ତୁ ମୋ ମତରେ ସିଏ ଆଜ୍ଞାଧୀନ ସ୍ନେହ ପ୍ରେମୀ ସ୍ୱାମୀ ନୁହନ୍ତି। ଗର୍ଭବତୀ ମହିଳାଙ୍କୁ ବଣରେ କିଏ ଛାଡ଼େ ନାହିଁ, ନିଜର ସନ୍ତାନ ସନ୍ତତିର ପରିଚୟ କିଏ ପଚାରେ ନାହିଁ ଲବକୁଶକୁ ପଚାରିଲା ପରି। ଏଣୁ Ram's life is a disaster life. ଆସୁଛି ରାମନବମୀ, ତେଣୁ ଆପଣ ଏତେ ମ୍ରିୟମାଣ ହୁଅନ୍ତୁ ନା। ନିଶ୍ଚିତ ଭାବରେ ମୁଁ କହିବି, we are moving around the temple but not moving around the God. We are moving around the idea but not moving the ideology. ସବୁ ରାମ ମନ୍ଦିର, ସବୁ କଥା ଜୟ ଶ୍ରୀରାମ। ଆମକୁ ରାମ ରାଜ୍ୟ ଦରକାର, ରାମ ମନ୍ଦିର ଦରକାର ନାହିଁ। ଯଦି ରାମ ରାଜ୍ୟ ପରିଚାଳିତ ହେଲା, ଭାରତର ନାଁ ନିଶ୍ଚିତ ଭାବରେ। ଆମେ ରାମାୟଣରୁ ଶିଖୁଛେ କ'ଣ? ରାମାୟଣରୁ ଶିଖିବା ନେବି ନାହିଁ। ଭରତ କହିଲେ ମୋର କ୍ଷମତା ଦରକାର ନାହିଁ, କଠଉ ଦରକାର। ମହାଭାରତ କହିଲା ବିନା ସୂଚଗ୍ନିରେ ଇଞ୍ଚେ ମଧ୍ୟ ଦେବି ନାହିଁ ଦୁର୍ଯ୍ୟୋଧନ। ମହାଭାରତ କହିଲା ଦେବି ନାହିଁ, ରାମାୟଣ କହିଲା ମୁଁ ନେବି ନାହିଁ। ଏଇ ଦୁଇଟି ଆଦର୍ଶକୁ ଛାଡ଼ିଲେ ଏଇ ଦୁଇଟି ଗ୍ରନ୍ଥରେ ଆଉ କିଛି ନାହିଁ। ତେଣୁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଶ୍ରୀରାମ ଆପଣ ପଚାରିଛନ୍ତି ଆଜ୍ଞା, ବହୁତ କଷ୍ଟ ସହିଲି, ବହୁତ କର୍ମ କଲି, ବର୍ତ୍ତମାନ ମୋ ମନ ଭିତରେ ପ୍ରଶ୍ନ, ଭାଗ୍ୟ ଆଗ ନା କର୍ମ ଆଗ, କର୍ମ ଆଗ ନା ଭାଗ୍ୟ ଆଗ? ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଦୟାକରି ବିନମ୍ରର ସହିତ ଅନୁରୋଧ କରୁଛି ଏହାର ସ୍ପଷ୍ଟୀକରଣ। ମୁଁ ନିଶ୍ଚିତ ଭାବେ କହିବି ଜ୍ୟୋତିଷ ହିସାବରେ କର୍ମ ଆଗ, ଭାଗ୍ୟ ଦ୍ୱିତୀୟ। ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ଆଦର୍ଶ ଆଜ୍ଞା, ଆଦର୍ଶ ଦେଖନ୍ତୁ ସୀତା ଆଜ୍ଞା, ଆପଣ ଶ୍ରୀରାମ ନବମୀ ଆସୁଛି ନା 21 ତାରିଖ ଦିନ, ସୀତା ଯୋନିରୁ ଜନ୍ମ ନୁହନ୍ତି, ଜନ୍ମ ହଉ ପରଶୁରାମ ତାଙ୍କ ପଛରେ ଲାଗିଗଲେ। ତାପରେ ଆପଣ ଦେଖିବେ ମନ୍ଥରା, ତାପରେ ରାବଣ, ତାପରେ ଧୋବା, ତାପରେ ପାତାଳକୁ ଚାଲିଗଲେ। ଯାହାର ମାନେ ସିକ୍ୟୁରିଟି, ଯାହାର ସ୍ୱାମୀ ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ତାଙ୍କୁ ରକ୍ଷା କରିପାରିଲେ ନାହିଁ। କରିପାରିଲେ ଆଜ୍ଞା? ଅପହରଣ ବେଳେ ରକ୍ଷା କରିପାରିଲେ ନାହିଁ। ଯେଉଁ ରାବଣ କଥା କହୁଛି ତ୍ରିକାଳଦର୍ଶୀ, ଲଙ୍କା ପଡ଼ିଗଲା ବେଳେ କିଏ ରକ୍ଷା କରିପାରିଲେ ନାହିଁ। ଦ୍ରୌପଦୀ ଯାହାର ପଞ୍ଚୁ ପାଣ୍ଡବ ବିଶିଷ୍ଟ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାହିଁ। ଦଶରଥ ଯାର ଚାରୋଟି ପୁଅ, ମୃତ୍ୟୁ ବେଳେ କିଏ ପାଖରେ ରହିଲେ ନାହିଁ। ଶ୍ରୀକୃଷ୍ଣ ଚକ୍ରଧାରୀ ଶବର ଯେତେବେଳେ ଶରଭେଦ କଲା, ତାଙ୍କୁ କିଏ ରକ୍ଷା କରିପାରିଲେ ନାହିଁ। ଭୀଷ୍ମ ଇଚ୍ଛା ମୃତ୍ୟୁର ବିଜୟୀ ଯିଏ, ଶଯ୍ୟା ସରଶଯ୍ୟାରେ ରହିଲେ, କଷ୍ଟ କିଏ ସହ୍ୟ କରିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କର ପୁଅ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିଗଲେ, ବାହାରି ପାରିଲେ ନାହିଁ। ଏସବୁ ହେଉଛି କର୍ମ ଆଜ୍ଞା, ଭାଗ୍ୟ ନାହିଁ। ଭାଗ୍ୟକୁ ନେଇ କର୍ମ, କର୍ମ ନେଇକି ଭାଗ୍ୟ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ GOD, G stands for go, O stands for on, D stands for duty. Go on duty is equal to God. ଇଏ ରାମ ଆଜ୍ଞା। ଓଲଟେଇକି ପଡ଼ିଲେ ମରା ଆଜ୍ଞା। ଗଡ଼କୁ ଓଲଟେଇକି ପଡ଼ିଲେ dog. D stand for duty, O stand for on, G stand for God. Duty and God is a dog. ମାନେ ଭୋଜନ କଲା ପରେ ଘର ଜଗେ। ଏଣୁ ଆପଣ କର୍ମ କରନ୍ତୁ, ଫଳାଫଳ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ଦିଅନ୍ତୁ। ନିଶ୍ଚିତ ଭାବରେ ଜଗନ୍ନାଥ। ଜ୍ୟୋତିଷ କ'ଣ କରିବ ଆଜ୍ଞା? ଜ୍ୟୋତିଷ ହେଉଛି ମାର୍ଗଦର୍ଶକ, ଦିଗ୍ଦର୍ଶକ। କାହା ଭାଗ୍ୟ ପରିବର୍ତ୍ତନ କରିବ ନାହିଁ, ସେ ମଧ୍ୟ ଭାଗ୍ୟର ଅଧୀନରେ। ଏଣୁ ଆପଣ ଜ୍ୟୋତିଷଙ୍କୁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଭାବରେ ନେଇ ନିଜର କର୍ମମୟ ଜୀବନକୁ ଅତିବାହିତ କରନ୍ତୁ। ଆପଣ ଯେଉଁ ଦୁଃଖ ଲେଖିଛନ୍ତି, ନିଶ୍ଚିତ ଭାବେ ପ୍ରଭୁଙ୍କର ଆଶୀର୍ବାଦରୁ ବହୁମାତ୍ରାରେ ମୋଚନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ,
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
20/9, ଧନୁ ରାଶି।
ଆଜ୍ଞା, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ ରାହୁ ମହାଦଶା ଭୋଗ। କ'ଣ ଜାଣିବେ 20/9?
ବିବାହର ହେଇପାରୁନି, ବହୁତ ଦିନ ହେଲାଣି, 3-4 ବର୍ଷ ହେଲା ମୁଁ ଚେଷ୍ଟା କରୁଛି, ହେଇପାରୁନି।
ବଡ଼ ଆପଣଙ୍କ ଦୁଃଖରେ ମୁଁ ସମ୍ପୂର୍ଣ୍ଣ ଭାବରେ ଭାଗି। କାହିଁକି ଧନୁ ରାଶିର 2 ବର୍ଷ 6 ମାସ ଖରାପ ଥିଲା। ପ୍ରଭୁଙ୍କ ଆଶୀର୍ବାଦରୁ 20/11/2020 ଶୁକ୍ରବାର ଦିନ ଯେଉଁ ବୃହସ୍ପତି ଧନୁ ରାଶିରୁ ମକର ରାଶିକି ସଞ୍ଚାର କଲେ, ଭଲ ସମୟ ଆସିଲା। ପୁଣି ଦୁର୍ଭାଗ୍ୟ, 14/4/2021 ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଠାରୁ ଧନୁ ରାଶି ପାଇଁ ପୁଣି ଆଉ ଗୁରୁସ୍ଥିତି ରହିଲା ନାହିଁ, ଅଶୁଭ ସମୟ ଆସିଲା। ତା ସହିତ ଆପଣଙ୍କର କନ୍ୟା ରାଶିର ମଧ୍ୟ ଆସିଲା। ଭୟଭୀତ କରୁନି, ମୁଁ ସତର୍କ କରିଦେଉଛି। ଯେହେତୁ କି ଧନୁରାଶି ହେଉଛି ଦୁଇ ସ୍ୱଭାବ ରାଶି, ଏଣୁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଲେଖନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଜୀବନ ସାଥୀର ରାଶି ଲେଖିଲେ ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ହେଲେ ବିବାହ କେବେ ହେବ? ଯେଉଁ ପଞ୍ଜିକା ମିଶିଲା 14/4/2021 ବୁଧବାର, ସେଇ ପଞ୍ଜିକା ପ୍ରକାରେ ତାରିଖ ନୋଟ୍ କରନ୍ତୁ। 15/5/2021 ଶନିବାର ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ। ସେଇ ତାରିଖ ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ନିଶ୍ଚିତ ଭାବରେ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ। ଇଏ ଥିଲା ଉପସ୍ଥାପନା, କିନ୍ତୁ ସମୟ ତ ଆମେ ସମୟ ସହିତ ଖାପ ଖୁଆଇ, we are wearing the watch not to see the time. Watch ପିନ୍ଧୁଛେ ସମୟ ଦେଖିବାକୁ ନାହିଁ ଆଜ୍ଞା, to adjust and accommodate with time. ଏଣୁ ସମୟ ସହିତ ଖାପ ଖୁଆଇବା। ବର୍ତ୍ତମାନ ସମୟ ବି ମୋତେ ନିର୍ଦ୍ଦେଶ ଦେଲାଣି ଆପଣମାନଙ୍କ ଠାରୁ ବିଦାୟ ନେବାକୁ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆସନ୍ତାକାଲି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।